आप सभी बहनों भाइयों का हार्दिक अभिनंदन करता हूं, आप सभी का स्वागत करता हूं।
କଳାହାଣ୍ଡି ଭବାନୀପାଟଣାରେ ବିଜେପି ପକ୍ଷରୁ ଅନୁଷ୍ଠିତ ବିଜୟ ସଂକଳ୍ପ ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଯୋଗଦାନ କରି ମୋଦିଙ୍କ ଗ୍ୟାରେଣ୍ଟି ନେଇ କହିଥିଲେ। ଆୟୁଷ୍ମାନ ଯୋଜନା ରାଜ୍ୟ ସରକାର ଲାଗୁ ଜାଣିଶୁଣି କରୁନଥିବା କହିବା ସହିତ କାଶ୍ମୀର ପ୍ରସଙ୍ଗ, ତିନି ତଲାକକୁ ପ୍ରଶଂସା କରି କହିଥିଲେ। ରାଜ୍ୟ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ବିଜେଡି କେନ୍ଦ୍ର ଦେଉଥିବା ଯୋଜନାକୁ ହାଇଜେକ୍ କରୁଥିବା ବେଳେ ଅନୁଦାନର ସଦୁପଯୋଗ ହେଉନଥିବା କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭରୁ ଓଡ଼ିଶାର ବିକାଶକୁ ଫୋକସ୍ କରିଛନ୍ତି। ହେଲେ ଏଠି ନବୀନ ସରକାର କେନ୍ଦ୍ର ଯୋଜନା ଫସର ଫଟାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଶାସନକୁ ନିୟନ୍ତ୍ରଣ କରୁଛନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓଡ଼ିଶାକୁ ପାଣ୍ଡିଆନ ଶାସନ କରୁଛି, ମୁଖ୍ୟମନ୍ତ୍ରୀ କାହାକୁ ପାଇଲେ ନାହିଁ, ତାମିଲନାଡୁରୁ ଭଡ଼ା ଲୋକ ଆଣି ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛନ୍ତି। ବିଜେଡି ରାଜ୍ୟକୁ ବିକ୍ରି କରିଦେବ ବୋଲି କହିଛି। ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଟାର୍ଗେଟ କରିଥିଲେ ମନ୍ତ୍ରୀ। ବିଜେଡିରେ ଜିତିଲେ ବି ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, କିନ୍ତୁ ବିଜେପିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିବେ ସାଧାରଣ ଲୋକଟିଏ। କଳାହାଣ୍ଡି ଭବାନୀପାଟଣାରେ ବିଜେପି ପକ୍ଷରୁ ଅନୁଷ୍ଠିତ ବିଜୟ ସଂକଳ୍ପ ଦିବସରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଯୋଗଦାନ କରି ମୋଦିଙ୍କ ଗ୍ୟାରେଣ୍ଟି ନେଇ କହିଥିଲେ। ଆୟୁଷ୍ମାନ ଯୋଜନା ରାଜ୍ୟ ସରକାର ଲାଗୁ ଜାଣିଶୁଣି କରୁନଥିବା କହିବା ସହିତ କାଶ୍ମୀର ପ୍ରସଙ୍ଗ, ତିନି ତଲାକକୁ ପ୍ରଶଂସା କରି କହିଥିଲେ। ରାଜ୍ୟ ବିଜେଡି ସରକାରକୁ ଟାର୍ଗେଟ କରିଥିଲେ ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ବିଜେଡି କେନ୍ଦ୍ର ଦେଉଥିବା ଯୋଜନାକୁ ହାଇଜେକ୍ କରୁଥିବା ବେଳେ ଅନୁଦାନର ସଦୁପଯୋଗ ହେଉନଥିବା କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭରୁ ଓଡ଼ିଶାର ବିକାଶକୁ ଫୋକସ୍ କରିଛନ୍ତି। ହେଲେ ଏଠି ନବୀନ ସରକାର କେନ୍ଦ୍ର ଯୋଜନା ଫସର ଫଟାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନିକ ଅଧିକାରୀମାନେ ଶାସନକୁ ନିୟନ୍ତ୍ରଣ କରୁଛନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଓଡ଼ିଶାକୁ ପାଣ୍ଡିଆନ ଶାସନ କରୁଛି, ମୁଖ୍ୟମନ୍ତ୍ରୀ କାହାକୁ ପାଇଲେ ନାହିଁ, ତାମିଲନାଡୁରୁ ଭଡ଼ା ଲୋକ ଆଣି ରାଜ୍ୟବାସୀଙ୍କୁ ଭଣ୍ଡାଉଛନ୍ତି ବୋଲି କହିଛନ୍ତି। ବିଜେଡି ରାଜ୍ୟକୁ ବିକ୍ରି କରିଦେବ ବୋଲି କହିଛି। ପାଣ୍ଡିଆନକୁ ସମ୍ପୂର୍ଣ୍ଣ ଟାର୍ଗେଟ କରିଥିଲେ ମନ୍ତ୍ରୀ। ବିଜେଡିରେ ଜିତିଲେ ବି ସାଧାରଣ ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, କିନ୍ତୁ ବିଜେପିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରିବେ ସାଧାରଣ ଲୋକଟିଏ। ରାଜନାଥ ସିଂହଙ୍କ କାର୍ଯ୍ୟକ୍ରମରେ ଏତେ ଲୋକ ସାମିଲ ହିଁ ବିଜୟର ସୂଚନା ବୋଲି କଳାହାଣ୍ଡି ସାଂସଦ ପ୍ରାର୍ଥୀ ମାଲବିକା ଦେଓ କହିଛନ୍ତି।
ଆଜି ଖୁବ୍ ଖୁସି ଲାଗୁଛି ଯେନ୍ ହିସାବରେ ରାଜନାଥ ସିଂହ ଜି ଆସିଛନ୍, আমার ଲାଗି ଭୋଟ ଭିକ୍ଷା କଲେ। ଆପଣ ମାନେ ଜାଣୁଛନ୍, ମୋଦିଜୀ ବି ଆସିଥିଲେ, ସେ କହିଲେ ସାନ मेरी छोटी बहन को वोट ଦିଅ। ସେଟାରେ ତ ମୁଇଁ ତୃପ୍ତ ହେଇଗଲି ସେ ଦିନ ଏକା। ତାପରେ ଆଜି ରାଜନାଥ ସିଂହ ଜି ବି ଆସିଛନ୍, ବିପ୍ଳବ ଭାଇ ବି ଆସିଛନ୍, ସେମାନେ ବି আমার ଲାଗି ଭୋଟ ମାଗଲେ। ଯେନ୍ ହିସାବରେ ଖରା ହଉଛି କଳାହାଣ୍ଡି और ନୂଆପଡ଼ାରେ, ଆପଣମାନେ ନିଜେ ଦେଖିପାରୁଛନ୍। ଫିର୍ ବି ସେ ହିସାବରେ ଲୋକମାନକେ ଖରା ବି ନି ଚାହିଁବା। ଲୋକମାନେ ଆସୁଛନ୍, ବୁଲୁଛନ୍, ବିଜେପି କେ ଆଶୀର୍ବାଦ ଦେବା ଲାଗି ଆସୁଛନ୍। ସେଟା ସବୁଠୁ ବଡ଼ କଥା ହେଲା, ସେଟା ସବୁଠୁ ଖୁସିର କଥା ଅଛି। ମା ମାଣିକେଶ୍ୱରୀ କୃପାରୁ ଏଥର ସବୁ ଆଗରୁ ଜଣା ପଡ଼ିଯାଉଛି କି ବିଜେପି ଜିତୁଛନ୍। ସାତ।